କଫ ସବୁ ଦୂର ହେବ ଆଉ ସବୁ ରୋଗକୁ ଗୋଟେ ଜିନିଷ ମାତ୍ର ଏଇ ଜିନିଷ। ତ ଚାଲନ୍ତୁ, ଆକୁ ଗରମ ଗରମ ସୁପ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଟିକେ ଯାଇଛି ଗୋଟେ ମେଡ଼ିକାଲକୁ, ମାନେ ହୋମିଓପାଥି ମେଡ଼ିକାଲ। କ'ଣ ପାଇଁ ଯାଇଛି ଆଉ କ'ଣ ନାହିଁ, ଆପଣମାନେ ତ ଜାଣିଛନ୍ତି। ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ।
ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ନିହାତି ଥିବେ, ଖୁସିରେ ଥିବେ ଆଉ ସେମିତି ଭଲରେ ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ହିଁ ପ୍ରଣାମ, ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଟା ଦେଖୁଥିବେ ମୋ ହାତରେ ଅଛି। ଦେଖନ୍ତୁ, ଦେଖନ୍ତୁ କି ପତ୍ର ଏଇଟା ହେଉଛି। ଏଇଟା ହେଉଛି କୁଇ ପତ୍ର, ପସାରୁଣୀ ପତ୍ର। ଆମେ ତ ଏବେ ଡିଜିଟାଲ୍ ହେଇଗଲେଣି ସବୁ ଯାକ ସମସ୍ତେ, କାହିଁକିନା ସେ ସେଇ ପ୍ରକାର ହେଇଯିବା ବି କଥା। ଯେଉଁ ପ୍ରକାର ଯେତେବେଳେ କେତେବେଳେ କାହାକୁ କ'ଣ ହେଇଯାଏ, ସେଇଟା ତ କିଏ ଜାଣିନଥାଏ, ହଠାତ୍ କ'ଣ ହେଇଯାଏ। ଆଉ ସେଇଟା ହେଉଛି ତା'ର କାହାର ପ୍ରଭାବ, ଯେଉଁ ଆମେ ବହୁତ ସୁନ୍ଦର ସୁନ୍ଦର ସୁସ୍ଥ ସୁସ୍ଥ ପରିବା ପତ୍ର ଯେଉଁଟା ଖାଉଛନ୍ତି, ପୁରା ଆଣିକି ମାର୍କେଟରୁ ସଜ ସଜ ପରିବା, ଆଉ ସେଇଥିରେ ଯେଉଁ ପ୍ରକାର ମେଡ଼ିସିନଟା ଦିଆଯାଏ ତାହାର ପ୍ରଭାବ। ତ ସେଥିପାଇଁ ବୋଲି ଏବେ କିଛି ମାନେ ଆମେ ଆୟୁର୍ବେଦିକ ଜିନିଷକୁ ଛାଡ଼ି ଦେଇଛନ୍ତି, କାହିଁକିନା ସେ ଜିନିଷ ବି ଏବେ ଅଭାବ, କାହିଁକିନା ଗଛ ତ ନାହିଁ। ଗଛ ଯେହେତୁ ଆମେ ଗଛକୁ ହିଁ ନଷ୍ଟ କରିଦିଅନ୍ତି, ଆଉ ଯେହେତୁ ଗଛରୁ ହିଁ ପତ୍ରଟା, ଆଉ ସେଇଠୁ ହିଁ ଆମକୁ ତା'ର ଚେର ମୂଳ ତା'ର ସବୁଥିରୁ ଆମକୁ ଔଷଧ ମିଳେ। ତ ସେଇ ଗଛ ହିଁ ତ ନଥାଇ ଥିବ, ଆଉ ଆମେ କେଉଁଠୁ ପାଇବା? ତ ସେଥିପାଇଁକି ଆମକୁ ମେଡ଼ିସିନ ଖାଇବାକୁ ପଡ଼େ, ଆଉ ସେଇଟା ମୁଁ ବି ତ ଖାଉଛି। ତ କିନ୍ତୁ ଯେହେତୁ ଏଇଟା ଥଣ୍ଡା ଦିନ ଚାଲିଛି, ଆଉ ଥଣ୍ଡା ଦିନ ପାଇଁ ନା କାଶ, ଥଣ୍ଡା, ଗୋଡ଼ ହାତ ପେନ୍, ମାନେ ଦେହର ଅଙ୍ଗ ପ୍ରତ୍ୟଙ୍ଗର ମାନେ ଯେକୌଣସି ପେନ୍ ପାଇଁକି ଏଇ ପତ୍ରଟା ହେଉଛି ବହୁତ ହି ମୂଲ୍ୟବାନ। ଆଉ ଆପଣମାନେ ଦେଖୁଥିବେ, ଆପଣମାନେ ଗାଁରେ ବି ପଚାରି ପାରିବେ ସମସ୍ତଙ୍କୁ ପସାରୁଣୀ ପତ୍ରର ପତ୍ର ଦେହରେ କେତେ ସାରା ଭିଟାମିନ୍ସ ଥାଏ। ମାନେ ପସାରୁଣୀ ପତ୍ର କହିବାକୁ ଗଲେ ଆଗରୁ, ବହୁତ ଆଗରୁ ହିଁ ପସାରୁଣୀ ପତ୍ରକୁ ଖାଆନ୍ତି, ଯେତେବେଳେ ଟିକେ ଥଣ୍ଡା ହେବ, କାଶ ହେବ, କଫ, ଗୋଡ଼ ହାତ ପେନ୍ ହେବ, ଗୋଡ଼ ହାତ ଗୁଳି ହେବ, କି ମାନେ ପେଟ କ'ଣ ହେବ, ପେଟ ପେନ୍ ହେବ, କି ଝାଡ଼ା କ୍ଲିଅର୍ ହେବନି, କି ମାନେ ଯେକୌଣସି ଝାଡ଼ା ତ ନହେଲା ବେଳେ ତ ସବୁ, ଝାଡ଼ା ତ ନହେଲା ବେଳେ ତ ସବୁ ପ୍ରୋବ୍ଲେମ୍ ବାହାରିବ ନା, ଗ୍ୟାସ୍ ଯେମିତି। ତ ଏବେ ତ ମୁଁ ନର୍ମାଲ୍ ବହୁତ ଦିନ ହେଲାଣି ସେ କଷ୍ଟରେ ମାନେ କଷ୍ଟ ଭୋଗୁଛି। ସେଇ କଥା ନୁହଁ, ସେଇ କଷ୍ଟ ତ ସେଇ କଷ୍ଟ, ଆଉ ଗୋଟେ କଷ୍ଟ ତ ଆପଣମାନେ ଜାଣିଛନ୍ତି, ଯେଉଁଟା ଆମ ଘରର ଅଲକ୍ଷଣୀ ଟଙ୍କୁଣି ଗୋଟେ ଲାଗିଛି, ଆଉ ତାହାରି କୁନଜର, ତାହାରି କୁନଜର ନାହିଁ ତ ସେ ଯେଉଁ ତାହାର ବେଶୀ ପଇସା ଅଛି, ପଇସା ଦେଇକିରି ହଇରାଣ କରୁଛି। ତ ଭଗବାନ ଖାଲି ବୋହୂମାନେ ଖରାପ, ବୋହୂମାନେ ଯଦି କିଛି ଭୁଲ କହିଲେ ବୋହୂମାନଙ୍କୁ ସଜା ମିଳିଯାଏ, କିନ୍ତୁ ଯେଉଁମାନେ ଭଲ ବୋହୂମାନଙ୍କୁ ପୁଅମାନଙ୍କୁ ହଇରାଣ କରନ୍ତି ସେମାନଙ୍କୁ କିଛି ସଜା ନାହିଁ, କାହିଁକିନା ସେମାନେ ଜନ୍ମ ଦେଇଛନ୍ତି, ଆମେ ଆଉ ଆମ ଛୁଆକୁ ଜନ୍ମ ଦେଇନୁ। ତ ଛାଡ଼ନ୍ତୁ ସେ କଥା, ତ ଗୋଟେ ଅଲଗା ପ୍ରକାର। ସବୁକିଛି ଭଗବାନ ଦେଖୁଛନ୍ତି। ଆମ ଜନ୍ମ ଆମ ମରଣ ଆମ ହାତରେ ନୁହଁ, ଆମ ଜନ୍ମ ଆମ ମରଣ ହେଉଛନ୍ତି, ଆମର ଜନ୍ମ ମରଣ ହେଉଛି ଭଗବାନଙ୍କ ହାତରେ। ତ ମା ମଙ୍ଗଳାଙ୍କର ଇଚ୍ଛା, ଯଦି ମା ମଙ୍ଗଳାଙ୍କର ଇଚ୍ଛା ଏତିକି ଦିନ କଷ୍ଟ ପାଇବାକୁ ଅଛି, କଷ୍ଟ ପାଇବି। ଯଦି ଦିନ ଯେଉଁଦିନ ଯିବା କଥା ଯିବା, ଦିନେ ନା ଦିନେ ସମସ୍ତେ ଯିବା। ଆଉ ଯିଏ ଯେଉଁ କଷ୍ଟ ଦେଉଛି ସିଏ ବି କେଉଁ ରହିବନି, ସିଏ କେଉଁ ଅମର ବର ପାଇନି। ଆମେ ଏବେ ଡିସ୍କସନ୍ କରିବା ଏଇ ପତ୍ର। ଏଇ ପତ୍ରଟା ତ ଦେଖୁଛନ୍ତି, ମୁଁ ଏବେ ତାକୁ ଭଲସେ ଇଏ ଦେଖିବାକୁ ମାନେ ଲତା ମାନେ ମାଳି ଥିବ, ଆ ଦେହରୁ ପତ୍ର ତୋଳି ଆଣେ। ସିଏ ମାନେ ଯେମିତି ଲତା ଟାଇପ୍ର ମାଳିକି ଗୋଟେ ଗଛରେ ମାଳିଥାଏ। ଏ ପତ୍ର ଦେଖୁଥିବେ, ମୁଁ ତାକୁ ଭଲରେ ଦେଖାଇ ଦେଉଛି। ତ ଦେଖୁଥିବେ ଏଇ ପତ୍ରଟା। ଏଇ ପତ୍ରଟା ହେଉଛି ସେଇ ପତ୍ର। ଆକୁ ଯଦି ଟିକେ ମନ୍ଥିକିରି ସ୍ମେଲ୍ କରିବେ ନା, ସ୍ମେଲ୍ ହେଉଛି, କାହିଁକି ନା ବାହାରକୁ ଦେଖାଯାଉଥିବା ବହୁତ ହି ସୁନ୍ଦର ଜିନିଷ ଭିତରକୁ ବହୁତ ହି କଳଙ୍କ ଥାଏ। ସମସ୍ତେ ନୁହନ୍ତି, କିଛି ଜଣ। ତ ୟାର ସ୍ମେଲ୍ଟା ସିନା ବହୁତ ହି ଟିକେ ଖରାପ ଥାଏ, କିନ୍ତୁ ୟାର ଜିନିଷଟା ପେଟକୁ ଆମ ପାଇଁକି, ଆମ ଦେହ ପାଇଁକି ବହୁତ ଉପକାରୀ, ତା'ର ଉପକାରିତା ବହୁତ ବଢ଼ିଆ। ତ ଚାଲନ୍ତୁ ଆମେ ବନେଇବା। ଆକୁ କେମିତି ବନେଇବେ? ଆପଣ ଯଦି ଚାହିଁବେ ୟାକୁ ବରା କରିକି ବନେଇ ପାରିବେ, ନାହିଁ ତ ଆକୁ ଆମ୍ବୁଲ ଦିଆ କରିକି ବନେଇ ପାରିବେ। ଯେଉଁଟା ଟିକେ ସ୍ମେଲ୍ଟା ହୁଏ, ବାଟିଦେଲେ ଅଧିକା ସ୍ମେଲ୍ ହୁଏନି। ଆକୁ ଟିକେ ଏମିତି ଶୁଖିଲା କରିକି ଏମିତି ଶୁଣିଲେ ଟିକେ ସ୍ମେଲ୍ ହୁଏ, ଯେମିତି ଭାବିବେ ଯେ ଏଟାକୁ କିଏ ଖାଇପାରିବ। କିନ୍ତୁ ସତ କଥା ହେଲା, ଔଷଧ ମାନେ ତ ଔଷଧ ନା, ମେଡ଼ିସିନ ଖାଇଲେ କ'ଣ ହେଉନି କି? ସେମିତି ହେଉଛି। କିନ୍ତୁ ମେନ୍ କଥା ହେଲା ଆମେ ତା'ର ଉପକାରିତାକୁ ଦେଖିବା। ତ ଚାଲନ୍ତୁ ଆମେ ଏହାକୁ ଭଲସେ ଧୁଆଧୁଇ କରିଦେବା ହଳଦୀ ପାଣିରେ ଟିକେ, ଯେହେତୁ ପୋକ ଫୋକ ଲାଗିଥିବ, ହଳଦୀ ପାଣି ଟିକେ ଧୋଇକିରି ପୁରା ରଖିଦେବା। ତାପରେ ତାକୁ ନେଇକି ଟିକେ ଜିରା, ଟିକେ ସୋରିଷ, ଅଳ୍ପ, ବେଶୀ ନାହିଁ, ଟିକେ ୟାର ସ୍ମେଲ୍ଟା ଯିବ ପାଇଁକି ଅଳ୍ପ ଜିରା, ଟିକେ ସୋରିଷ ଟିକେ, ଯଦି ଚାହିଁବେ। ନ ଚାହିଁଲେ ବି ସେମିତି ବନେଇଲେ ତ ଆହୁରି ବହୁତ ବଢ଼ିଆ। ଯଦି ବରା ବନେଇବେ, କିଛି ନାହିଁ, ନର୍ମାଲ୍ ଚାଉଳ, ଅରୁଆ ଚାଉଳ ଦେହରେ ୟାକୁ ବାଟିଦେବେ ବରା କରିକିରି ତାୱାରେ।
ତେଲ ଦେଇକିରି ବରା କରିକିରି ଖାଇପାରିବେ, ଯେଉଁଟା ଦେହ ପାଇଁକି ବହୁତ ବଢ଼ିଆ। ଗ୍ୟାଷ୍ଟ୍ରିକ୍ ପାଇଁ, ମାନେ ଥଣ୍ଡା କାଶ ପାଇଁକି ତ ବହୁତ ବଢ଼ିଆ ରାମବାଣ। ଥଣ୍ଡା ଯଦି ଥଣ୍ଡା ହେଇଥିବ, କଫ ହେଇଥିବ, କାଶ ହେଇଥିବ, ଏ ଜିନିଷଟା ବହୁତ ହି ରାମବାଣ। ଆଉ ସେଇଟା ଅଲରେଡ଼ି ଆମେ କେତେ ଥର ଖାଇଛୁ, କିନ୍ତୁ ଏ ଜିନିଷଟା ମିଳୁନି। କିନ୍ତୁ ମୋ ଦେହ ଏତେ ସାରା ଖରାପ, ଏତେ ସାରା ହେଲା ଯେ ଲାଷ୍ଟ ଟାଇମ୍ ଗୁଲୁ ବାବା କହିଲେ, ମେଡ଼ିକାଲ ଯାଇଥିଲୁ, ମେଡ଼ିସିନ ବି ନେଇକି ଆସିଛି, ମାନେ ହୋମିଓପାଥି। ଲାଷ୍ଟକୁ ଏତେ ମେଡ଼ିସିନ ଦେଖେଇ ଦେଖେଇ ଲାଷ୍ଟକୁ ହୋମିଓପାଥି ଦେଖେଇଛି। ତ ସେଇଟା ହେଉଛି ମୋ ପେଟ କଟା, ଛାତି ପାଇଁ। ଇଣ୍ଡୋସ୍କୋପି କରିସାରିଛି, ବହୁତ ସାରା ଦେଖେଇଛି। ଇଣ୍ଡୋସ୍କୋପି ଏତେ ସାରା କଲେ ରିପୋର୍ଟରେ ତ କିଛି ଆସୁନି। ଏଇଟା ହେଉଛି ମୋର ପଇସା ସରିବା ପାଇଁ କିଛି ତାହାର, ମାନେ ଆମର ଘରର ଗୋଟେ ଅଲକ୍ଷଣୀର କାମ। କିନ୍ତୁ ଆଉ ବା କ'ଣ କରିବୁ? ନା ପାଖରେ କ'ଣ ଅଛି, ନା ଘର ଅଛି, ନା ନିଜର ରାସନ କାର୍ଡ଼ ଟିକେ ଅଛି, ନା କିଛି ଅଛି। ସେଇଥିପାଇଁକି ବି ଗୋଟେ ଭିଡ଼ିଓ ନେଇକି ଆସିବୁ। ଏଇଟା ତ ୟାରି ଆଲୋଚନା ଚାଲିଛି। ତ ଚାଲନ୍ତୁ, ୟାକୁ ଆମେ ଭଲସେ ଧୁଆଧୁଇ କରିକି ଆ ଦେହରେ ଟିକେ ଜିରା, ସୋରିଷ, ଟିକେ ଗୋଟେ ପିଆଜ ମିଶାଇକି ବାଟିଦେବା। ଜିରା ଟିକେ ଅଧିକା ବାଟିଲେ ହେବ, କିନ୍ତୁ ସୋରିଷଟା ଟିକେ ଏତିକି ଟିକେ ବାଟିବା ଆଉ ଗୋଟେ ପିଆଜ ଟିକେ ବାଟିବେ ସ୍ମେଲ୍ ଯିବା ପାଇଁ। ତାପରେ ୟାକୁ ବାଟି ସାରିଲା ପରେ ନା ଟିକେ ଆମେ ଯେମିତି ଫୁଟଣ ଦେଉଛନ୍ତି, ପାଟି ସୁଆଦିଆ, ପାଟି ସୁଆଦିଆ ପାଇଁ ଟିକେ ଫୁଟଣ ଦେବେ, ନହେଲେ ନାହିଁ। ତ ଯେହେତୁ ଏଇଟା ଔଷଧୀୟ, ସ୍ମେଲ୍ଟା ପାଇଁକି ଆମେ ଖାଲି ଏମିତି ଟିକେ ଅଳ୍ପ ସ୍ଲାଇଟ୍ ଫୁଟଣ କରିବା। ତାପରେ ଟିକେ ଫୁଟଣ କରିକି ଏଇ ଜିନିଷଟାକୁ ଆମେ ଯେଉଁଟା ବାଟିକି ରଖିଥିବା ପକାଇବା। ତାପରେ ଆମେ କ'ଣ କରିବା ନା, ଯେହେତୁ ମୁଁ ଏବେ ଆପଣମାନଙ୍କୁ କହିଦେଉଛି, ମୋ ଗୁଲୁ ମାମା ଉଠିଲାଣି, ମୋବାଇଲ ଦେଖିବ କାଳେ ମୁଁ ଦେଖେଇ ପାରି, ମାନେ ଦେଖେଇଦେଲେ ମଧ୍ୟ ମୁଁ ଭଏସ୍ କହିପାରିବି କି ନ କହିପାରିବି। ତ ସେ ତାପରେ ଆମେ ଆମ୍ବୁଲ ରଖିଥିବା ଦୁଇଟା, ଯଦି ଚାହିଁବେ ଆମ୍ବୁଲ ଯଦି ଦେବା ପାଇଁକି ଦେବେ, ନହେଲେ ଯଦି ଆପଣମାନେ ସେମିତି ଖାଇପାରନ୍ତି ବହୁତ ବଢ଼ିଆ। ତ ଆମ୍ବୁଲ ଯଦି ଗୋଟେ ଦୁଇଟା ଦେବେ, ଆମ୍ବୁଲ ଗୋଟେ ଦୁଇଟା ଦେବେ। ଯଦି ଚାହିଁବେ ଗୋଟେ ବାଇଗଣ ଆଡ଼୍ କରିବେ, ବାଇଗଣ ମାନେ ତରକାରୀ ପରିକା ଖାଇପାରିବେ, ଭାତରେ ବି ସବୁଥିରେ ଖାଇପାରିବେ ଏଇ ଜିନିଷକୁ। ତ ଆମ୍ବୁଲ ଗୋଟେ ଦୁଇଟା ଆଡ଼୍ କରିପାରିବେ। ଆଉ ଆମ୍ବୁଲଟା ପଛରେ ପକାଇବେ। ଫୁଟଣ ଦେଇ ସାରିଲା ପରେ ୟାକୁ ବାଟିକି ଯେଉଁ ରଖିଥିବେ ଦେବେ। ତାପରେ ଅଳ୍ପ ଟିକେ ପାଣି ଦେବେ। ତାପରେ ଫୁଟିଲା ପରେ ଗୋଟେ ବାଇଗଣ ଦେବେ। ବାଇଗଣ ଟିକେ ସିଝିଲା ପରେ ଆମ୍ବୁଲ ଟିକେ ଦେଇଦେବେ, ଲୁଣ ଫୁଣ ସବୁ ଦେଇ ଦେଇଥିବେ। ତାପରେ ଗରମ ଗରମ, ଥଣ୍ଡା ହେବାକୁ ଦେବେନି ଜମା, ଉଷୁମ ଉଷୁମ ଚାମଚରେ ଟିକେ ଟିକେ ଝୋଳ, ଯେମିତି ଆମେ ସୁପ୍ ଖାଆନ୍ତି ବା ସେମିତି ଖାଇଲେ ଦେଖିବେ ଆପଣମାନଙ୍କର ଗୋଡ଼ ହାତ ପେନ୍ ହେଉଥିବ, ସବୁ ପ୍ରକାର କଷ୍ଟ ଦୂରେଇ ଯିବ ନିଶ୍ଚିନ୍ତ। କାହିଁକିନା ଏଇଟା ହେଉଛି ଆମର ଆୟୁର୍ବେଦିକ ଜିନିଷ। ଆଉ ଆୟୁର୍ବେଦିକ ଜିନିଷକୁ କିଏ ନ ଜାଣେ, ସେଇଟା ସତ କଥା। ତ ଆଜି ଯଦି ଆମେ ଗୋଟେ ଜିନିଷ ଖାଉଛନ୍ତି, ଯଦି ଆୟୁର୍ବେଦିକ ଜିନିଷ ଆମ ପାଇଁ ଗୋଟେ ଦିନରୁ 4 ଦିନ ଲାଗିବ, କିନ୍ତୁ ଦେହରୁ ଯିବ, ନିଶ୍ଚୟ ଦେହ ଭଲ ହେବ। ଯଦି ଅଲଗା କାରଣରୁ ହେଉଥିବ ତାହେଲେ କ'ଣ ହେବ? ମାନେ ଅଲଗା ମାନେ ଆପଣମାନେ ତ କେହି କେହି ବିଶ୍ୱାସ କରିବେନି, ଯେଉଁଟାକି ନକାରାତ୍ମକ ଅଛି, ସକାରାତ୍ମକ ଅଛି। ଦୁନିଆରେ ଦେବାଦେବୀ ଅଛନ୍ତି ମାନେ ଭୂତ ପ୍ରେତ ବି ଅଛନ୍ତି ସେମିତି। ତ କ'ଣ କରିବା, କିନ୍ତୁ ଭଗବାନଙ୍କ ଉପରେ ସବୁ ଛାଡ଼ିବା। କିନ୍ତୁ ଏଇ ଜିନିଷଟା ଦେହ ପାଇଁକି ବହୁତ ହି ଭଲ ନା, ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ ନା। ତ ସେଥିପାଇଁ ବୋଲି କହୁଛି, ଆପଣମାନଙ୍କୁ ଯଦି ମିଳୁଛି ତାହେଲେ ନିହାତି ପସାରୁଣୀ ପତ୍ର। ତ ଚାଲନ୍ତୁ ଖାଇବା। ମୋ ଗୁଲୁ ମାମା ଉଠି ପଡ଼ିଲାଣି। ତ ଚାଲନ୍ତୁ ଆମେ କାମ ଲାଗିଯିବା। ମୁଁ ଏବେ ଭାତ ଡାଲି ଏପଟେ ବସେଇ ଦେଇଛି, ଦେଖୁଥିବେ। ତାପରେ ଆମେ ଆକୁ ବନେଇବା। ଚାଲନ୍ତୁ, ଗୁଲୁ ମାମା ମୋର ଉଠିଲେଣି। ମୁଁ ଭଲ ଭାବରେ ହଳଦୀ ପାଣି ଧୁଆ ଧୁଇ କରି ବାଟାବୁଟି କରି ବନେଇଲା ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ଇଏ ହେଉଛି ସେଇ ପତ୍ର। ତ ଦେଖୁଥିବେ, ଆଉ ଟିକିଏ ପତ୍ର ଅଛି, ଦେଖୁଥିବେ। ଏଇ ପତ୍ରଟା ମୁଁ ଭଲରୁ ପାଖରେ ଦେଖାଇ ଦେଉଛି। ଇଏ ଡାଳ ମାନେ ଲତାରେ ଲତା ପରିକା ଆମେ ତା ଡାଳ ବି ଟିକେ ଲଗେଇଛୁ, ଦେଖାଯାଉ ହେବ ନା ନାହିଁ, କାହିଁକିନା ଏ ଗଛଟା ମିଳୁନି, ପତ୍ରଟା ମିଳୁନି। ସେଥିପାଇଁ କି ଡାଳଟା ୟାର ଗୁଲୁ ବାବା ଚେରଟା ଆଣିକି ଲଗେଇଛନ୍ତି, ମାନେ ଯେଉଁ ଡାଳରେ ମାଳି ଥିଲା ତା ଦେହରେ ସେଇ ଡାଳଟାକୁ ଲଗେଇଛନ୍ତି। ତ ଦେଖୁଥିବେ, ଏଇଟା ହେଉଛି ସେଇ ପତ୍ର। ତ ଚାଲନ୍ତୁ ଆକୁ ଆମେ କେମିତି ବନେଇବା କ'ଣ ବନେଇବା। ୟାକୁ ଭଲସେ ହଳଦୀ ପାଣିରେ ଧୁଆ ଧୁଇ କରି ଆକୁ ଭଲରେ ବନେଇବା। ତ ଦେଖୁଥିବେ, ମୁଁ ହଳଦୀ ପାଣିରେ ପୁରା ଧୋଇ ଦେଇଛି, ତାକୁ ଭଲସେ ଧୋଇକିରି ମୁଁ ରଖିଦେଉଛି। ତ ଇଏ ଦେଖୁଥିବେ, ଆମର ଧୋଇକିରି ମୁଁ ଅଲରେଡ଼ି ରଖିଦେଇଛି। ତା ଦେହରେ ଟିକେ ସ୍ଲାଇସ୍ ଟିକେ ଜିରା, ଟିକେ ସୋରିଷ, ଟିକେ ଅଦା, ମାନେ ମସଲା ଯେମିତି ବାଟନ୍ତି, ଟିକେ ଅଦା, ଟିକେ ଲଙ୍କା, ଟିକେ ଲଙ୍କା, ଶୁଖିଲା ଲଙ୍କା ନ ବାଟିକି କଞ୍ଚା ଲଙ୍କା ବାଟିଲେ ବହୁତ ବଢ଼ିଆ, କାହିଁକିନା ଶୁଖିଲା ଲଙ୍କାଟା ଗ୍ୟାଷ୍ଟ୍ରିକ୍, କଞ୍ଚା ଲଙ୍କାଟା ଠିକ୍। ସବୁ ତ ଦେଖିବାକୁ ଗଲେ ସବୁ କିଛି ଖାଇଲେ ଗ୍ୟାଷ୍ଟ୍ରିକ୍, ଅଳ୍ପ ଅଳ୍ପ ଟିକେ ବାଟିବେ। ଆଉ ବାଟି ସାରିଲା ପରେ ଆପଣମାନେ ସେମିତି ବନେଇବେ ଯେମିତି ମୁଁ କହିଲି। ଆପଣମାନେ କେମିତି ବନାନ୍ତି ନିହାତି ଯଦି ଆପଣମାନେ ଜାଣିଛନ୍ତି ତାହେଲେ କେମିତି ବନାଉଛନ୍ତି ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ ଆମେ, ମୁଁ ଭାତ ଡାଲି ବସିଛି, ହେଲା ପରେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଇଏ ହେଉଛି ପତ୍ର, ଇଏ ହେଉଛି ଟିକିଏ ରସୁଣ, ଟିକିଏ ଗୋଟେ ପିଆଜ, ଟିକେ ଲଙ୍କା ଆଉ ଟିକେ ଅଦା, ଟିକେ ଜିରା, ସୋରିଷ ଅଳ୍ପ ଟିକେ। ଦେଖୁଥିବେ।
ଚାହିଁବେ ଆ ଦେହରେ ଚାଉଳ ବତୁରେଇକି ବି ନେଇପାରିବେ, ଅରୁଆ ଚାଉଳ, ଆଉ କିଛି ନ ନେଇକିରି ଖାଲି ଚାଉଳ ନେଇକିରି ବରା କରିକି ବି ଖାଇପାରିବେ, ଟିକେ ଅଦା ଦେଇକିରି। ଏବେ ଆମେ ପାଣି ଦେଇ ଦେଇକିରି ଆ ଦେହରେ ଗ୍ରାଇଣ୍ଡିଙ୍ଗ କରିଦେଉଛେ। ଭାଙ୍ଗି ଦେଇଛେ ରେ ବାପା। ଦେଖନ୍ତୁ, ମୁଁ ଏବେ ଟିକେ ତେଲ ନେଇଛି, ଟିକେ ସୋରିଷ ଦେଇଦେଉଛି, ଦେଖୁଥିବେ। ତାପରେ ଏବେ ଟିକେ ମୁଁ ଜିରା ଦେଇଦେଉଛି। ଟିକେ ଯଦି ଦେବେ ପାନ ମଧୁରୀ ଟିକେ ଦେଇପାରିବେ। ଯଦି ଚାହିଁବେ ପିଆଜ ଟିକେ ଫୁଟଣ କରିପାରିବେ। ଯେହେତୁ ମୋ ପାଖରେ ଟିକେ ଗୁଲୁ ମାମା ଟିକେ ହଇରାଣ କରୁଛି, ମୁଁ ପିଆଜ ଟିକେ ପକେଇନି। ତ ଏବେ ମୁଁ ଗ୍ରାଇଣ୍ଡର କରି ରଖିଦେଇଛି, ଯେଉଁଟାକି ମୁଁ ଟିକେ ଜିରା, ସୋରିଷ, ଟିକେ ପତ୍ର ଦେଖୁଥିବେ, ଏଇଥିରେ ମୁଁ ଟିକେ ଆଡ଼୍ କରିଦେଉଛି। ତ ଦେଖୁଥିବେ, ମୁଁ ଏଇଥିରେ ଟିକେ ପାଣି ଦେଇ ଦେଇକିରି ଆଡ଼୍ କରିଦେଉଛି। ଯେହେତୁ ମୁଁ ଗୋଟେ ବାଇଗଣ କାଟିଛି, ଦେଖୁଥିବେ ଏଇଠି ଗୋଟେ ବାଇଗଣ ପକେଇଛି। ୟାକୁ ଆମେ ଘୋଡ଼େଇ ଦେବା, ଆ ଦେହରେ ଆଉ କିଛି ପକେଇବାର ନାହିଁ। ଏବେ ଚାହିଁବେ ଯଦି ଟିକେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ, ନହେଲେ ଲବଙ୍ଗ ଟିକେ ପକାଇ ପାରିବେ। ଆଉ ଗୋଟେ ଆମ୍ବୁଲ ନେଇଛି ଏଥିରେ, ଦେଖୁଥିବେ। ଏ ଫୁଟିଲା ପରେ ମୁଁ ଟିକେ ଆମ୍ବୁଲକୁ ଆଉ ଏଇ ବାଇଗଣ ପକାଇଦେବି। ବାଇଗଣ ଟିକେ ସିଝିଲା ପରେ ଆମ୍ବୁଲକୁ ପକାଇଦେବି। ଗୋଟେ ଆମ୍ବୁଲ ମୁଁ ନେଇଛି। ମଙ୍ଗଳା ସମସ୍ତଙ୍କୁ ଭଲରେ ଖୁସିରେ ରଖ। ଆଉ ମୁଁ ସକାଳୁ ମୋ ତୋର ଦୀପ ତ ଜଳୁଛି। ଏବେ ଯିବା ପୂଜା କାମ କରିବାକୁ। ପୂଜା କାମ ଭିତରେ ମୁଁ ସେପଟେ ବସେଇ ଦେଇଛି, କାହିଁକିନା ମୋ ମାଆଙ୍କୁ ନ ଆଣିଲେ ମୋର କିଛି ନାହିଁ। ମୋ ପରିବାର ମୋର ସବୁ କିଛି ଅଛି। ମୋ ମା ଲୋ, ସବୁବେଳେ ରକ୍ଷା କରିବୁ। ଯେହେତୁ ଘିଅ ଟିକେ ନାହିଁ, ଘିଅ ଭାଇ ଆସୁଛନ୍ତି ବୋଲି ମୁଁ ଦୀପ ଫିପ ଯୋଗାଡ଼ିକି ରଖିଦେଇଛି। ଘିଅ ଆଣିଦେବେ ଭାଇ ବୋଲି ତାଙ୍କୁ ୱେଟ୍ କରାହେଇଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଯାଉଛି ପୂଜା କାମ କରିବାକୁ। ପୂଜା କାମ ସରିସାରୁ ଆପଣମାନଙ୍କ ସହିତ ଟିକେ ଦେଖାହେଉଛି। ମୁଁ ଯାଉଛି ଆଗେ ପୂଜା କରୁଛି। ଆଉ ଏଇଠି ମୋ ଗୁଲୁ ମାମା କ'ଣ କରୁଛି ଟିକେ ଦେଖନ୍ତୁ। ମୋ ଗୁଲୁ ମାମାର ସବୁ ଖେଳଣା ପତ୍ର ସବୁ କାଢ଼ି ଏଇଠି ସବୁ ବସି କେମିତି କ'ଣ କରୁଛି, ସବୁ ଫୋପାଡ଼ା ଫୋପାଡ଼ି କରୁଛି। ଆକୁ ଧରି ଧରି ମୁଁ ଟିକେ ଭିଡ଼ିଓ ବନାଉଛି। ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମର ଡେଇଲି ବ୍ଲଗ୍ ହିସାବରେ। ତ ଯେତେ ଯାହା ମୁଁ ମେଡ଼ିସିନ ପତ୍ର ତ ଏଇଠି ଦେଖୁଥିବେ, ଏଇଠି ସବୁ ଯାକ ମେଡ଼ିସିନ ପତ୍ର ଦେଖୁଥିବେ। ଏଇଠି ମେଡ଼ିସିନ, ସେଇଠି ମେଡ଼ିସିନ, ସେଇଠି ମେଡ଼ିସିନ, ସବୁଆଡ଼େ ଖାଲି ମେଡ଼ିସିନ। ଆଉ ସେ ମେଡ଼ିସିନର ମୂଳ ଲକ୍ଷ୍ୟ, ମୂଳ ଲୋକ କିଏ ଜାଣ? ଯିଏ ମେଡ଼ିସିନ ଆମକୁ ଏତେ ସାରା ଖୁଆଉଛି, ସେ ଲୋକ କିଏ?
ଲୋକ ହଉଛି ଆଉ କିଏ ଆମର?
ଜନ୍ମଦାତ୍ରୀ ମା। ହଁ।
ଦେଖ।
ଆଉ ବାଟି। ଆମର କିଏ ଜାଣ? ଟିକେ କୁହନ୍ତୁ, କୁହନ୍ତୁ, ଟିକେ କୁହନ୍ତୁ। ବୋଉମାନେ ଖରାପ, ବୋଉମାନେ ଯଦି କଷ୍ଟ ଦେଲେ ତାହେଲେ ବୋଉମାନଙ୍କର ଦୋଷ ହେଇଯାଉଛି। କ'ଣ ନା ମୋ ବୋଉ ମୋ ପୁଅକୁ ହଇରାଣ କରିଦେଲା। ଯେତେବେଳେ ଗୋଟେ ମା ଜନ୍ମ ଦେଇକିରି ହଇରାଣ କରିବ ଗୋଟେ ପୁଅକୁ, ବାହା ତ କରିବ। ମୋର ଏଇଟା ଏବେ ଫୁଟିଗଲାଣି ପାଣି, ତା ଦେହରେ ମୁଁ ଟିକେ ପକାଇ ଦେଉଛି ବାଇଗଣ। ଏବେ ଟିକେ ପକାଇ ଦେଇଛି ଲୁଣ। ତ ଟିକେ ଲୁଣ ହଳଦୀ ଦେଇଦେଇଛି। ତାପରେ ମୁଁ ଟିକେ ଘୋଡ଼େଇ ଦେଉଛି। ଏଇଥିରେ ଡାଲି, ଏଇଥିରେ ଭାତ ହେଇଯାଇଛି, ଆଉ ଏଇଥିରେ ବସିଛି ଆଳୁ ସିଝା, ଆଳୁ ଚକଟା ହେବ, ଆଉ କିଛି ନାହିଁ, ବାସ୍। ତ ଏବେ ଦେଖୁଥିବେ, ମୁଁ ଏଇଟା ଟିକେ ଫୁଟିଗଲାଣି, ତ ମୁଁ ଦେଇଦେଉଛି ଗୋଟେ ଆମ୍ବୁଲ। ବାସ୍, ସରିଲା। ଟିକେ ସିଝିବା ପାଇଁକି ଛାଡ଼ିଦେବା। ଆଉ ଏଇଠି ମୋ ଗୁଲୁ ମାମା ସବୁ ଖେଳଣା ସବୁ ଫୋପାଡ଼ି ଗନ୍ କେତେ ସାରା ରଖିଛି। ଏଇଠି ମୋ ଗୁଲୁ ମାମା ଟିକେ ଗୁଲୁ ବାବା ସେଲେକି ଖୁଆଇ ଦେଉଛନ୍ତି। ଆଉ ଗୁଲୁ ବାବା ମୁଁ ମଲା ପରେ ଗୋଟେ ମାଇକିନା ଆଣିବେ ନା କ'ଣ?
ମୋ ମା କାନା ଆଉ କିଏ?
ମା ହଇରାଣ କରୁଛି, ମାଆକୁ ଧରିକି ଆଉ କିଏ କରୁଛି। ହଉ, ଉପର ବାଲା ଥାଉ, ଆଉ କିଛି କିଛି ନାହିଁ। ବହୁତ ସାରା ମେଡ଼ିସିନ ଆଣିଛି, ଦେଖୁଥିବେ। କାଲି ଆଣିଛି ହୋମିଓପାଥି, ଦେଖୁଥିବେ। ଏଇ ଗୋଟେ ଜିନିଷ ଆଣିଛି, ଆଉ ଗୋଟେ ମେଡ଼ିସିନ ଅଣା ହେଇଛି, ଦେଖୁଥିବେ। ମୁଁ ଦେଖେଇ ଦେଉଛି। ଏଇ ଗୋଟେ ଅଣା ହେଇଛି ହୋମିଓପାଥି। ଫାର୍ଷ୍ଟ ଟାଇମ୍ ପାଇଁ ଗଲି ହୋମିଓପାଥି ମେଡ଼ିକାଲ। ସବୁ ପ୍ରକାର ମେଡ଼ିସିନ ସରେଇଦେଲିଣି, ସବୁ ପାଖରୁ ଗୁଣି ଗାରେଡ଼ି ସରେଇଦେଲିଣି। ଖାଲି ଭଗବାନଙ୍କ ଉପରେ ବଞ୍ଚି ବଞ୍ଚି ରହିବା କଥା। କ'ଣ ଭଗବାନ ମାରିବାକୁ ମାରିବେ, ନହେଲେ ତ ଭଗବାନ ବଞ୍ଚାଉଥିଲେ କିଏ ନାହିଁ। ଏଇଟା ଦେଖୁଥିବେ, ଏଇଟା ହେଉଛି ଏଇ ମେଡ଼ିସିନ। ଏଇଟା କ'ଣ କି ମେଡ଼ିସିନ? ଏଇଟା ହେଉଛି ଏଲୋପାଥି ମେଡ଼ିସିନ ଗ୍ୟାଷ୍ଟ୍ରିକ୍ ପାଇଁ। ଆଉ ବହୁତ ସାରା ମେଡ଼ିସିନ ଅଛି ଏଇଟା। ଯେତିକି ଦେଖୁଥିବେ ଖାଲି ମେଡ଼ିସିନ ହିଁ ମେଡ଼ିସିନ। ସବୁ ପ୍ରକାର ମେଡ଼ିସିନ ପରେ ଫାର୍ଷ୍ଟ ଟାଇମ୍ ଗଲି ମୁଁ। ଗୋଡ଼ କୁଣ୍ଡେଇ ହେଉଛି, ପୁଣି ଗୋଟେ ପ୍ରକାର ଗୋଟେ କଷ୍ଟ, ମାନେ ଦିନକୁ ଗୋଟେ ପ୍ରକାର। ଏଇଠି ଦେଖୁଥିବେ, ଗୋଡ଼ କୁଣ୍ଡେଇ ପାଇଁ ଆଲୋଭେରା ଜେଲ୍ ଦେଇଛନ୍ତି। ତ ଚାଲନ୍ତୁ, ବସିଛି, ସେଇ ମାଆଙ୍କ ପାଖରେ ହିଁ ଭରସା କରିଛି। ସେ ମାଆ ବିନା ଆଉ କିଏ ନାହିଁ। ତାଙ୍କ ପାଖରେ ସବୁ କିଛି। ରଖେ ହରି ତ ମାରେ କିଏ, ମାରେ ହରି ନା ରଖେ କିଏ। ସେଇ ମାଆ ହିଁ ମୋର ଭରସା। ତାଙ୍କ ପାଖରେ ହିଁ ମୋର ସବୁ କିଛି ମୁଁ ଛାଡ଼ି ଦେଇଛି। ମା ଲୋ, ତୋ ଝିଅର କଥା ତୁ ହିଁ ବୁଝିଥିବୁ। ଯିଏ ହଇରାଣ କରୁଛି ତା କଥା ତୁ ହିଁ ବୁଝିବୁ। କେତେ ଆଉ ସହିବି କଷ୍ଟ? ଯୁଆଡ଼େ ଦେଖିବ ଖାଲି ମେଡ଼ିସିନ ମେଡ଼ିସିନ, ଯୁଆଡ଼େ ଦେଖିବ ଖାଲି ଫାଇଲ୍ ଉପରେ ଫାଇଲ୍। ସେମିତି କାହିଁକି ପଛରେ ଲାଗିଛି? ଯିଏ ଏମିତି ଲାଗୁଛି ତା କଥା ତୁ ହିଁ ବୁଝେ ମା। ବାସ୍, ତୁ ରକ୍ଷା କରୁଥା। କଷ୍ଟ ଭିତରେ, ବହୁତ ସାରା ଦୁଃଖ ଭିତରେ ରହିବାକୁ ପଡ଼ୁଛି। ନିଜ ଛୁଆ ଅଛି, ମୋତେ ନ ଦେଖିଲୁ ନାହିଁ, ମୋ ଛୁଆ ପାଖରେ କେହି ନାହିଁ। ମୁଁ ମରି ମରି ବଞ୍ଚି ବଞ୍ଚି ମୋ ଛୁଆକୁ ରଖୁଛି। ଯେଉଁ ଯିଏ ଏମିତି କରୁଛି ନା, ତୁ ହିଁ ବୁଝେ ମା, ତାଙ୍କ କଥା ତୁ ହିଁ ବୁଝେ। ଆମେ ତ କାହାର କ୍ଷତି ଚାହୁଁନୁ। ଏମିତି କରୁଛି ନିଜ ରକ୍ତକୁ ହେଇକିରି, ରକ୍ତର ହେଇକି ରକ୍ତକୁ ଚିହ୍ନିନୁ। ଟିକେ ଯେତେବେଳେ ତୋ ଝିଅ ପ୍ରତି ଏମିତି ଘଟିବ, ତୁ ଜାଣିପାରିବୁ। ମୋର ଜିନିଷ ଦେଖନ୍ତୁ, ପୁରା ଗରମ ଗରମ। ତ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆଉ ୟାକୁ ନେଇକିରି ଗରମ ଗରମ ଖାଇଲେ ଆପଣମାନଙ୍କର ଥଣ୍ଡା କାଶ, ମାନେ ଦେହ ପୀଡ଼ା, ଗ୍ୟାଷ୍ଟ୍ରିକ୍, ମାନେ ଝାଡ଼ା କ୍ଲିଅର୍, ସବୁ କିଛି। ଝାଡ଼ା କ୍ଲିଅର୍ ହେଲେ ସବୁ ଠିକ୍ ହେବ। ତ ସେଥିପାଇଁ ୟାକୁ ଖାଇପାରିବେ ଏମିତି ଟିକେ ଟିକେ ଚାମଚରେ ସୁପ୍ ପରିକା। କେମିତି ଲାଗୁଛି ଆଉ ଆମର ଜିନିଷ ଦେଖନ୍ତୁ।
ଦେଖନ୍ତୁ, ଏବେ ଗୁଲୁ ବାବା କେମିତି ଗରମ ଗରମ ପିଇ ଦେଉଛନ୍ତି, ଦେଖିଲେ ତ? ହେ ମା, ସମସ୍ତଙ୍କୁ ଭଲରେ ରଖେ। ଯେତେ ଜଣ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେଇଛନ୍ତି, ସୁପର ଚାଟରୁ ମେମ୍ବରସିପ୍ ଦେଇଛନ୍ତି, ସେମାନଙ୍କୁ ବି ସେମିତି କର୍ମମୟ ତାଙ୍କର ଭଲରେ ଚାଲୁ, ଭଲ ଇନକମ୍ ହଉ, ଭଲ ଭଲରେ ରଖନ୍ତୁ ତାଙ୍କ ପରିବାରକୁ। ଆଉ ମା ଲୋ, ମୋ ଦୁଃଖ ତ କ'ଣ ତୁ ଜାଣିଛୁ, ମୋ ଦୁଃଖ ହରିନି। ତୋ ବିନା କିଏ ଅଛି ମା? ସବୁକିଛି ତୋ ପାଖରେ ଛାଡ଼ି ଦେଇଛି। ସମସ୍ତଙ୍କୁ ଭରସା କଲି, ଆଉ ଭରସାରେ ବିଶ୍ୱାସରେ ବିଶ୍ୱାସଘାତକତା ହିଁ କଲି। ଯେଉଁଠି ନିଜ ଲୋକମାନେ କରନ୍ତି ଆଉ ବାହାର ଲୋକ କଥା ଛାଡ଼ନ୍ତି, କିନ୍ତୁ ବାହାର ଲୋକମାନେ ଅଧିକା ଟିକେ ଭରସା ଦିଅନ୍ତି। ସମସ୍ତେ ଆଳତିକୁ ଲଗାନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ବାସ୍ ସେତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଯେ ଅନ୍ୟର ପଛରେ ନ ଲାଗିକି ନିଜର ଭଲ ଚିନ୍ତା କର, ଅନ୍ୟ ସମସ୍ତେ ଭଲରେ ରୁହନ୍ତୁ। ତୋତେ କୋଟି କୋଟି ପ୍ରଣାମ ଲୋ ମା, ଦୋଷାଦୋଷକୁ କ୍ଷମା କରି ଭଲରେ ରଖିଥା ମା। ଆଉ ଏଇଠି ମୋ ଗୁଲୁ ମାମା କେମିତି ହେଉଛି। ଖାଇଲେ ତ ଥଣ୍ଡା, କାଶ, କଫ ସବୁ ଜିନିଷ। ତ ଚାଲନ୍ତୁ, ଆକୁ ଗରମ ଗରମ ସୁପ୍ ପିଇଦେବା। ଆଉ ମୋ ଗୁଲୁ ମାମାକୁ ଟିକେ ପିଇଦେବେ। ଛୋଟ ପିଲା ବି ଖାଇପାରିବେ, ଗୋଟେ ଅଳ୍ପ ଟିକେ, ମାନେ କମ୍ କମ୍ ଖାଇପାରିବେ। ଗରମ ଗରମ ଟିକେ ଖାଇବେ, ଭାତରେ ବି ଖାଇପାରିବେ, ବହୁତ ହି ଭଲ ବି ଲାଗିବ। ଗୋଡ଼ ହାତ ପୀଡ଼ା ତ ବହୁତ ଭଲ ଜଲ୍ଦି ହେଇଯିବ। ଆଉ କଫ, ଥଣ୍ଡା, କାଶ ପାଇଁ, ଶୀତ ଦିନ ପାଇଁ ବହୁତ ଉପକାର ଜିନିଷ ହେଉଛି। ସାଙ୍ଗମାନେ, ୟାକୁ ଛୋଟ ପିଲା ବି ଖାଇପାରିବେ, ମାତ୍ର ଟିକେ, ମାନେ ବେଶୀ ଛୋଟ ନୁହଁ, 2, 3, 4 ବର୍ଷର ପିଲାମାନେ ବି ଟିକେ ଟିକେ ଖାଇପାରିବେ। ଟିକେ ଉଷୁମ ଉଷୁମ ହେଲେ ଭଲ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ସମସ୍ତେ ଖାଇବେ, ବହୁତ ଭଲ କାମ ଦିଏ।